ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ମୁଁ ଆପଣମାନଙ୍କୁ ସରି କହିଦେଉଛି, କାରଣ ମୋ ଭଏସ୍ ଆପଣମାନଙ୍କୁ ଭଲ ଲାଗିପାରେ। ଆଜି ମୋ ଦେହ ବହୁତ ଖରାପ ଅଛି, ମୁଁ ଭଏସ୍ ଓଭର୍ ଦେଇପାରୁନି। ତ ସେଇଥିପାଇଁ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଭିଡ଼ିଓ ଦେଉଥିଲି ଆଉ ବହୁତ ଭିଡ଼ିଓ ଲେଟ୍ ହେଇଯାଇଛି ଆମମାନଙ୍କର। ମୋର ଆଉ ପୁଅର ଦେହ ବହୁତ ଖରାପ ଅଛି, ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, କିଛି ନାହିଁ, ମୁଁ ଭାବିଲି ଭିଡ଼ିଓ ଦେଇଦିଏ, ଆପଣମାନେ ଦେଖିକି ଏନ୍ଜୟ କରିବେ। ତ କାରଣ ଏମିତି ଯଦି ଭିଡ଼ିଓ ନ ଦେଉଛି, ବହୁତ ଲେଟ୍ ହେଇଯାଉଛି ସେଥିପାଇଁ। କାରଣ ଏଇ ଭିଡ଼ିଓଟା ମହାଳୟା ଶ୍ରାଦ୍ଧର ଭିଡ଼ିଓଟା, ଓଡ଼ିଶା ଗଲେ ବହୁତ କାମ ରହୁଛି ଆଉ ତା ଭିତରେ ଭିଡ଼ିଓ ଦେବା ମୋ ପାଇଁ ବହୁତ କଷ୍ଟ ହେଇଯାଉଥିଲା। ଏତେ ଭିଡ଼ିଓ ମୋର ଲେଟ୍ରେ ଆସୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ମୁଁ ଡେକ୍ଚିରେ ସିନ୍ଦୁର ଲଗେଇ ଦେଇଛି। ଏଇ ପାପୁ ଘର ଛୋଟିଆ ଡେକ୍ଚି ଦିଟା ଅଛି। ଧୋଇଦେବି, ତମର ଧୋଇଲେ ନା ସକାଳେ?
ଏମିତି ଆଉ କଲେ ହବନି।
ଏତେ ଆଉ କୁହନି ମ।
ମଲା ଏତେ।
ଏବେ ସବୁ ବେଡସିଟ୍ ଧୋଇବୁ, କାଲି ଯେତିକି ଶୋଇଥିଲୁ।
କାଲି ରାତିରେ ଯୋଉ ଶୋଇଥିଲ ନା, ଆଜି ଧୋଇଦବନି? ଆଜି ସବୁ ପୁରା କଣ ନିଷ୍ଠା ହେଲେ ଆମେ।
ଗଙ୍ଗା ପାଣି ପକେଇଦେବୁ।
ଇଏ ତ ଭଲ ହୁଳହୁଳି ପକଉଛନ୍ତି ଏତେ ଭାଉଜ। ସେ ପୁରା ଶୁଣୁଛି ଆଉ।
ସିଏ ପକା ମୋ ପୁଅ କୁଟୁ ହୁଳୁହୁଳି ପକେଇଦେଲୁ, ସେ ବୁଲେଇ ନେଲା, ମୋ ପୁଅ ତା ସହିତ ପଳେଇବ। ଯିଏ ଛିଡା ହେଲା ତାଠି ଯାଉନି ନା, ଛିଡା ହେଇଯାଉ, ମୁଁ ଯାଇ କଣଟା କରିବି।
ଆଜି ଜଲ୍ଦି କାମୁଲିଏ ପଳେଇ ଆଇବ।
ୟା ସିଏ ବ୍ରାହ୍ମଣ କି?
କିନ୍ତୁ ଆମ
ହଁ, କ୍ୟା ଭୋଜି ଖାଇନାହାନ୍ତି, କୁଆଡ଼େ ଯାଇଥିଲେ?
ତାଙ୍କର ଯାଇଥିଲେ।
ଓହୋ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପୁଅକୁ ଗାଧେଇଲି, ତାର କାମ ସବୁ କଲି। ପୁଅକୁ ତ ଏବେ କଳା ଲଗାଇବା ପାଇଁ ସେ ବହୁତ ହଇରାଣ କରୁଛି ଆଉ ତାକୁ ପୁରା ବଡ଼ ବଡ଼ କଳା ଲଗେଇ ଦେଉଛି ମୁଁ, କାରଣ ସେ ଯେଉଁ କଳା ମା ବନେଇଥିଲେ ନା, ସେ କଳାଟା ହାତରେ ନେଇକିନା ଗୋଲ କରିକି ଲଗେଇବି କଲେ ସେ ବଡ଼ ହେଇ ହିଁ ଯାଉଛି, କାରଣ ସେଟା ମା ଗୋଟେ ଅମୃତଭଞ୍ଜନ ଡବା ଭିତରେ ତାକୁ ରଖିଥିଲେ, ତ ସେଇଠୁ ଗୋଲ ହେଇକି ସାଇଜରେ ବାହାରୁନି। ତ ମୁଁ ଏମିତି ହାତରେ ଆଣିକି ଲଗେଇଲା ବେଳେ ତାର ପୁରା ବଡ଼ ବଡ଼ କଳା ହେଇଯାଉଛି। ଫିର୍ ବି ସମସ୍ତେ କହୁଛନ୍ତି ଭଲ ଦେଖାଯାଉଛି। ମୁଁ କହିଲି ଛାଡ଼, ଏଇଠି ଏମିତିରେ ନ ଲଗେଇଲେ ଘର ଲୋକ ରାଗୁଛନ୍ତି କଳା ନ ଲଗେଇଲେ, ତ ଗାଁରେ ତ ଲଗେଇବାକୁ ହିଁ ପଡ଼ିବ। ମୋତେ ଇଚ୍ଛା ହୁଏନି, ବଟ୍ ମୁଁ କହିଲି ଛାଡ଼, କିଛି ନାହିଁ, ଭଲ ଦେଖାଯାଉଛି, ଏମିତି ନାହିଁ କି ଭଲ ଦେଖାଯାଉନି। ଝିଅଟା ହେଇଥିଲେ ଲଗେଇଥାନ୍ତି, ପୁଅଟା ହେଇଥିଲେ ଟିକେ ଝିଅ ଝିଅ ଟାଇପ୍ର ଲାଗିବ ନା, ସେଥିପାଇଁ ମୁଁ ଲଗଉନି। କିଛି ନାହିଁ, ଚାଲନ୍ତୁ, ମୁଁ ଏବେ ନା ଯାଉଛି ତଳକୁ ଯିବି। ମୋତେ ପରିବା କାଟିବାର ଥିଲା, ବଟ୍ ସିପୁ ପରିବା କାଟି ଦେଇଛନ୍ତି ସବୁ। ଆଉ ମୁଁ ସକାଳୁ କିଛିଟା କାମ ସାରିକି ଆସିଥିଲି ଉପରକୁ। ମୁଁ ଯାଏ, ଆଙ୍କର ତ ପୁରା ଚୁଲିରେ ରୋଷେଇ ହେଉଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି ପୁରା ବହୁତ ମାନେ ବହୁତ ନା ଆଙ୍କ ଘରେ ବହୁତ ହି ଅଧିକ ନିୟମ। ମୋ ଟ୍ରାଇପଡ଼ ଛାଡ଼ିଛି, ମୁଁ ଯାଉଛି ଆଉଥରେ ନେଇକି ଆସିବି। ପାପୁନ, ମୋ ଟ୍ରାଇପଡ଼ଟା ନେଇକି ଆସିଲ, ଟ୍ରାଇପଡ଼ ଛୋଟଟା ଯୋଉ। ମୁଁ ତ ଏଇଠି ଏତେ ଅଭ୍ୟାସ ଖରାପ ହେଇଗଲାଣି, ମୁଁ ଏଇଠି ଗାଁରେ ବି ତାଙ୍କୁ ନାଁ ଧରିକି ଡାକି ଦେଉଛି। ମୋତେ ଏତେ ଡର ଲାଗୁଛି କାଳେ ଯଦି କିଏ ଶୁଣିବ। ଆଜ୍ଞା, ଛୋଟଟା ନେଇକି ଆସୁନ, ବଡ଼ଟା ବି ହଁ ଦିଅ। ପାପୁନ କହୁଛନ୍ତି ମୁଁ ଗଞ୍ଜି ପିନ୍ଧିଛି, ମୋତେ ଭିଡ଼ିଓ ଆଗକୁ ଆଣନା। ମୋ ପୁଅକୁ ଖାଲି ଦେଖେଇବି। କାଇଁ ତମ ପାଇଁ ମୋ ପୁଅ କାଇଁ ଆଣିବିନି? ଓ ବାବା, କେତେ ଗୋଲୁ କରିଦେଉଛି ମୋ ଧନଟା। ତ ମୁଁ ଯାଏ ଫ୍ରେଣ୍ଡସ୍, ତଳକୁ ଯିବି। ବହୁତ ଚୁଲିରେ ତ ପୁରା ରୋଷେଇ ଚାଲିଛି। ମୋତେ ଖୁଡ଼ି କହୁଥିଲେ ଆସ ଚୁଲିରେ ରୋଷେଇ କରିବ। ମୁଁ କହିଲି ଖୁଡ଼ି, ମୁଁ ସବୁ କରିଦେବି, କିନ୍ତୁ ମୁଁ ଚୁଲିରେ ରୋଷେଇ ପାରିବିନି, କାହିଁକି ନା ଯଦି କରୁଥିବି ଆଉ ହାଣ୍ଡି ଫାଣ୍ଡି ପଡ଼ିଯିବ ଯଦି ସରିଲା ସବୁ କଥା। ମୋତେ ବହୁତ ଡର ଲାଗେ, ପୁରା ହଲୁଛି ନା ସେଗୁଡ଼ାକ। ଚାଲନ୍ତୁ ଦେଖେଇବି କେମିତି କରୁଛନ୍ତି। ପୁରା କାଜୁ ଗୁଡ଼ା ପୋଡ଼ିଦେଲେ, ଆଜି ଗଲା। ଆଜି ତମ ଶ୍ୱଶୁର ଆସିକି ଦେବେ ତମକୁ ଗୋଟେ ଖୁନ୍ଦା। ହଇଲୋ ଏ ତମ ନାଁ ଧରିକି କହିବି, ମତେ ଦେଇଥିଲୁ ପୋଡ଼ା ପୋଡ଼ା କ୍ଷୀରି।
ଠିକ ଅଛି, କାଜୁ ଆସ, କ୍ଷୀର ପକେଇଦେବି। ହଁ, କ୍ଷୀରିଟା ଟିକେ ଟାଇମ୍ ଲାଗିବ। ଚାଉଳ ଫିଟି ସାରିଲାଣି।
ଡେରି ହବ ଏଟା ଟିକେ ଫିଟିନି।
ହଁ, ପୁରା ଘୋଳ।
ଚିନି ବି ଦେଇ ସାରିଲୁଣି?
ହଁ, ଚିନି ବି ପକେଇଲେ ଆଉ ଖାଲି ଲବଙ୍ଗ
ଚିନିଟା ଦେଲେ ବାଗେ ସିଝେନି ଯେ।
ଏସବୁ ଫିଟି ସାରିଲାଣି।
ଆଉ ଚାଉଳଟା ବି ସୁଝି
ନା, କୋଉଟା ଚାଉଳ ସିଝି ପୁରା ଭାତ ହେଇସାରିଲାଣି।
ଆଉ ଟିକେ
ଇଏ ଗୋଟେ ଉଲ୍ଟିଆ ଲୋକ ଜାଣିଲା ସିଝିବ ଆଉ।
ସିଝିବ, ପାଣିଟା ହେଟା କମିବ।
ପାଣି ଅଛି ନା, ପୁରା ପାସ୍ ଭଳିଆ।
ସେଇଟା ବସିଲେ ସବୁ ଖେଳିବ ଯେ ବସିକି। ମୁଁ କଣ ତ କରିବି?
ତୁ ଶୋଇବୁନି କି?
ଖାଇବନି ଆଜି ଶ୍ରାଦ୍ଧ ସବୁ ଖାଇବ, ଭାତ ଡାଲି ଖିରି ସବୁ ଖାଇବ, ପୁରୀ ସବୁ ଖାଇବ। ମାନେ ଭାଜିକି ଗୁଣ୍ଡ କରିକି ହିନ୍ଦୁ ଗୁଣ୍ଡ କରିବି।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏଇଠି ପରିବା କାଟୁଛି ଆଉ କହୁଛି ମୋତେ ଭିଡ଼ିଓରେ ଜମା ଆଣିବୁନି। ମୁଁ କିନ୍ତୁ ତାର ଲୁଚେଇ ଲୁଚେଇ ଆଣି ଦଉଛି।
ଆରେ କହୁଛୁ କି? ତାକୁ ବୋଉ ତାଙ୍କ ଉପରେ ଚିଡ଼ି ଯାଉଛନ୍ତି।
ଏଇଟା ନାଇଁ ନାଇଁ ନାଇଁ, ଜାଣିଦେଲା କ୍ୟାମେରା ଅନ୍ ଅଛି, ଜାଣିଦେଲା କ୍ୟାମେରା ଅନ୍ ଅଛି।
ବେଡା ନାଣ୍ଡୁ।
ନାଇଁ ନାଇଁ ନାଇଁ, ତୁ ବେଡା ନୁହଁ।
ବେଡାଟା ନାଣ୍ଡୁଟା।
ଆଁ?
ବେଡାଟା ନାଣ୍ଡୁଟା।
ହଁ।
ହଁ, ତୁ ତ ଖାଲି ବାଡେଇ ପକେଇବୁ ବଳୁଆଟା ଆଉ। ବେଡାଟା ନାଣ୍ଡୁଟା। ଏ ପାଟି କେଡେ ଆଁ କରୁଛି।
ହଁ ହଉ, ସେ କହୁଛନ୍ତି ତମ ପନିକିଟା ବହୁତ ଧାର ଅଛି, ଆମଟା ଧାର। ତାଙ୍କର ତା ମାନେ ଭାବ ଆହୁରି ଥୁଣ୍ଟା ହେଇଥିବ ଆଉ।
ସବୁ କଥା ଶୁଣେ, କହିଲେ ତାଙ୍କ ପନିକିଟା ଥୁଣ୍ଟା ହେଇଗଲ। ନେଇଯାଅ।
ଆଉ I colour ଟିକେ କରିଦବା। ତ କେଡେ ତାତି କେ କିଛି ହବନି। ଚୁଟି ଆଉ କେମିତି ଶୁଖିବ ଯେ ତାତି ନହେଲେ। ଆଜି ଆଇର ଟିକେ କଲର କରିଦେଲେ ମୋ ଅଜା ଯୋଉ ଖାଇବାକୁ ଆଇଥିବ ପିଣ୍ଡ, ସେ ଦେଖି ପୁରା ଟେନସନ ହେଇଯିବ, ମୋ ତୁଳେଇ କୁଆଡେ ଗଲା ଲୋ, ମୋ ତୁଳେଇ ହବ। ଆଜି ପୁରା ଧଳା ଚୁଟି କଲର କରିଦବା। I ଅଛି କଲରଟେ। I ଧଳା ଚୁଟିଟା କଲର କରିଦବା। କେମିତି ଲାଗୁଛି I କହିଲୁ?
ଗରମ।
ଗରମ। ଏଇନେ ଖରାରେ ଶୁଖେଇଥାନ୍ତୁ, ଏଇନେ ଦେଖ 5 ମିନିଟରେ ଚୁଟି ଶୁଖିଲା।
ତାକୁ ଡାକୁଛୁ, ମୁଁ କହିଲି ପିଠା କରୁଛି, ଡାକୁଛି।
ପିଠାଟା ତ ପରେ ହବ, ତ ଚୁଟିଟା ଆଗ ଶୁଖୁ। ତାକୁ ଗୋଟେ ଗୋଟେ ଜୁଡ଼ ଦବାନି କି? ଯେତିକି ବାମୁଣ ଆସିବେ ଆଜି ତାକୁ କଣ କଣ ଦବୁ ସବୁ କହିଲୁ?
ଯାହା ତୋଳା ହେଇଛି ଆଉ।
ନାଇଁ, ଆଉ ଦକ୍ଷିଣା ହିସାବରେ?
ଦକ୍ଷିଣା ହିସାବରେ ଯାହା ପଇସା ସେମାନେ ଦେବେ।
କେତେ ଦବ? 5 ଟଙ୍କା?
କେତେ ଟଙ୍କା କହିଲୁ ଦକ୍ଷିଣା? କେତେ ଟଙ୍କା କହୁନୁ?
10 ଟଙ୍କା, 20 ଟଙ୍କା।
10 ଟଙ୍କା 20 ଟଙ୍କା? ସେମାନେ ମିନିମମ୍ 501 କହିଛି ଦେବେ, ନହେଲେ ତୋ ଘରେ ଖାଇବେନି। ଚୁଛାଟାକୁ କଣ ବାମୁଣ ଆଜି ଖାଇ ନହେଲେ ତୋ ପିଣ୍ଡ କିଏ ଯୋଉ ଶ୍ରାଦ୍ଧ ତ ପୁରା ହବନି। 501 ଜଣକା, ତା ସହିତ ଗୋଟେ ଗୋଟେ ଜୁଡ଼ ମୁଁ ଆଣିବାକୁ ଯାଉଛି। ଜୁଡ଼ ଏବେ ଦବା ନା ଦବାନି?
ଆଉ ଯତ ମନ ଦେ, ମୋର କଣ ହେଲା?
ମୋ ମନ କିଆ, ତୋ ଶାଶୁ, ତୋ ଶ୍ୱଶୁର, ତା 14 ପୁରୁଷକୁ ତୁ ପିଣ୍ଡ ଦବୁ।
ମୋ ଶାଶୁ ତାହାର ଦବ ନା।
ତୁ ଦଉନୁ ଆଉ ତୋ ଶାଶୁକୁ ପିଣ୍ଡ?
ଗଲାନି ତ ଦାଦଙ୍କୁ ତାହାର।
ଓ ଅଜା ଯୋଉଦିନଠୁ, ଓହୋ, ଅଜା ଗଲେ ଯେ ସିଏ ଦଉଛି।
ଆଉ ତୋ
ରାଣୀ ଆସି ତତେ ଆଜି ଦବ ରହ ଦେଖୁନ୍ଦା।
କରୁଥିଲା ତୋ ଦାସ କରୁଥିଲା।
ଶୁଖିଗଲା କି ନାହିଁ?
ଶୁଖିଗଲା।
ଶୁଖିଗଲା ଦି। ହଉ ଶୁଣୁ, ତୁ ତାହେଲେ ବାଞ୍ଛା ଆଉ ରାଣୀ ଯଦି ପିଣ୍ଡ ନ ଦବୁ, ତାଙ୍କ ଶାଶୁ ଶ୍ୱଶୁରକୁ ଦବୁ, ଆଉ ସାତ ପୁରୁଷକୁ ଦଉଛୁ ପିଣ୍ଡ।
ହେରା ତିନି ପୁରୁଷ ଦନେ ପଢା ହବ।
ହଁ ଯେ ଏତେ ଜଣ ତୋର ଦବୁ। ଶୁଣୁ, ମୋ କଥାଟା ଶୁଣୁ। ମୋ କହିବା କଥା, ତୋର ଯୋଉ ତିନି ପୁରୁଷ ଚାରି ପୁରୁଷକୁ ତୁ ଦଉଛୁ ପିଣ୍ଡ ଦବୁ, ଶ୍ରାଦ୍ଧ କରିବୁ ଆଜି, ଯୋଉ ବ୍ରାହ୍ମଣ ପଇସା ନବ, ଜୁଡ଼ଟା ଯୋଉ ଆସିବ ତା ବାବଦକୁ ମତେ ଜୁଡ଼ ବାବଦକୁ 1000 ଟଙ୍କା ଦେ, ଆଉ ଯୋଉ ବ୍ରାହ୍ମଣ ଦକ୍ଷିଣାଟା ତୁ ଦବୁ।
ସେଟା ବି 1000।
ଆଉ ପେନସନ ପାଉଛୁ ପିଣ୍ଡ ଦଉନି।
ପେନସନ ମୋର କିଛି ନାହିଁ। ସିଏ ପବନ ଧରିକି ଗଲା ଟେମ୍ପୁରେ।
ହଁ।
ଅରୁଣକୁ ମତେ ଅରୁଣକୁ ପ୍ରବୀଣ କହିଲା, ତୋ ହାତରେ ତୁ ଦେଖିବୁ ଯାଏ। କହିଲା ଏ ଯୋଉ ଯୋଉଠି ପେନସନ କହିଲା, ମାଉସୀ ତୁମର ଦେଖା ନାହିଁ 6 ମାସ ହେଲା।
ହଁ।
ଏଠୁ ବସନ୍ତ କହିଲା, ବସନ୍ତ ମାନେ କରୁଛି ଅରୁଣକୁ କହିଲା, ତମେ ଫଟୋ ଉଠ, କାଗଜପତ୍ର କର, ବ୍ୟାଙ୍କରେ ଦିଅ, ଆଉ ମାସକୁ ମୋ ମୋ ଫଟୋଟା ଉଠେଇକିରି ବ୍ୟାଙ୍କରେ ରଖିଲା।
କଣ ଉଠେଇବ? ଫଟୋ? ଫଟୋ ଉଠେଇବ ତମେ ସବୁ? ହଁ।
କହିଲା କାଳେ ମରିଯାଇଛି ବୋଲି।
ହଁ, ତୁ କହିଲୁନି, ମୋ ଫଟୋଟା ଯୋଉ ନଉଛ, ମତେ ଆଗ ଦିଅ 500 ଟଙ୍କା ଅଧିକା, ମୋ ଫଟୋଟା ହିନ୍ଦୀ ନେଇଯିବ।
ଏଠୁ ପୁଣି ଗଲା।
ତୋର କଲର ବାଲା ଫଟୋ ନେଲା ନା ବ୍ଲାକ୍?
ଗଲା, ପବନ ଗଲା, ଠିଆ ହେଲା। ଏଠୁ କହିଲା, ତମେ କିଏ? ସେ କହିଲା, ମୁଁ ଆଇଛି ଟେମ୍ପୁ ଧରିକି ତାକୁ ଦେବି। ନାହିଁ ମାଉସୀ କୁଆଡ଼େ ଗଲେ? ଏଠୁ ପବନ କହିଲା, ଆସ, ତମକୁ ନ ଦେଖିଲେ ଦେବେନି। ଏଠୁ ମୁଁ ଗଲି।
ଆଇ ଭଲ ଲାଗିଲା କି ପୁରା ଶୁଖିଗଲା?
ଏଠୁ ମୋତେ ଦେଖିଲାକୁ ଦେଲା।
ପ୍ରତି ବର୍ଷକୁ ଥରେ ତତେ ଲାଇଫ ସାର୍ଟିଫିକେଟ ଦବାକୁ ପଡିବ।
6 ମାସ କହୁଛି।
6 ମାସ କି?
ବହୁତ ବୟସ ହେଲାଣି ନା।
ହଁ, ବହୁତ ବର୍ଷ ହେଲାଣି ବୋଲି 6 ମାସକୁ ଥରେ ଡାକୁ।
6 ମାସକୁ।
ବ୍ୟାଙ୍କ କହୁଛି 6 ମାସକୁ ଥରେ ଆସ, ନହେଲେ ତମକୁ ପେନସନ ମିଳିବନି।
ଦଉନି, ଦଉନି ପଇସା।
ଅଜୟ, ଶୁଣୁ, ତୁ ଏଇ ପେନସନ ରଖିଛୁ ମୁଁ ଜାଣିଛି। ତୁ
I shampoo ଲଗେଇଲ କି ମୁଣ୍ଡରେ?
ହଁ।
ସାମ୍ପୁ।
ସାବିନି ଲଗେଇଲୁ ନା?
ସାବୁନ ଲଗେଇଲି।
ସାବୁନ ଲଗେଇଲୁ? ସାବୁନ ନା ସାବିନି?
ସାବୁନ। ଓନା ଓନା ଲୋ, ଏଠି ଶାନ୍ତି ହେଇଥିଲା ଯୋଉ ହବିଷ କରୁଥିଲୁ ଓନା ତାକୁ।
ମୋ ଆଈ ଏଇ ଷ୍ଟୋରିଟା 1980 ମସିହାରୁ କହୁଛି ଯେ ଆଜି ଯାଏ ଚାଲିଛି ତାର।
ତାକୁ ଯୋଉ ସରସରୀ ଖୋଇ ଦେଇକିରି ସବୁ ତାକୁ ଗେଲ କରିଦି, ହଁ, ପୁଲପୁଲୁ ଉଥୁଳେଇ ଦବ। ଏ ଯୋଉ ନଗି ଇଆଡ଼େ ରାଧା କୃଷ୍ଣ ହେଇଥିଲା।
ନଦୀ ଝିଅ ବାହା ହେଇ ତାର।
ତାଙ୍କୁ ଯିଏ ରାଧା କରିଥିଲ, ତାଙ୍କ ସହିତ ତାଙ୍କର ବାହାଘର କରିଦେଲନି?
କକା ଝିଅଟା।
ତାକୁ ବାହାଘର ତ ସିଏ କରିଥିଲେ ରାଧା କୃଷ୍ଣ, ତାକୁ କରିଥିଲେ କଉଡ଼ି ଖେଳତି।
ଆଉ ମୋ ପୁଅକୁ ନେଇ ଯାଉନ କରିବ।
ଆଉ ହବିଷ
ଆଉ ସଲା ଆମର 12 ବର୍ଷ ସଲା, ଉଦା ସଲା।
ଯେତକୁ ଦମ୍ଭ ଥିଲା ହେତକୁ ହବିଷଟା ହଉଥିଲା, ଆଉ ଏବେ ଆଉ ହଉଛି?
ଏଇନେ ଶୁଣୁ, ଗୋଟିଏ ବକତ ଗାଧେଇକିରି ଆଇବୁ ରାତି ହାଣୁ ହବିଷ ସରିବ। ଗୋଟିଏ ବକତ ଅରୁଆ ରାନ୍ଧିକିରି ଗୋଟିଏ ବକତ, କିନ୍ତୁ ତୁଣନି ଶାଗନି କିରା ଦେହା କି।
କୋଉ ତୁଣନି ଶାଗନି?
ଔ ଖଟା।
ଓଉ ଖଟା ହବ, ଶାଗ ହବ, ଦହି ଥିବ, ଭାତ ଥିବ, ୟାର ତୁଣନି କି ଶାଗନି। ମାନେ ହବିଷ କରିବ ମାସଟେ ମସ୍ତ ଖାଇତି, କିଛି ନାହିଁ ବା ଦିନକୁ ଚାରିଥର ଖିଆ।
ହୁଁ। ଏଇଠି ଝୋଟି ଦିଆ ସରିଲାଣି। ଏଇଠି ଶ୍ରାଦ୍ଧ ପିଣ୍ଡ ପଡ଼ିବ। ଖୁଡ଼ି, ତମର ଏମିତି ଯୋଉ ଏ ଯୋଉ ଅଟା ନା କୋଉଥିରେ ଏମିତି ଚାରି କର, ଏମିତି ପୁରା ବନାନ୍ତି, ତାପରେ ସେଇଥିରେ କରନି ତମର ହୁଏ ନା?
ହୁଏ, କିନ୍ତୁ ଏଇଟା ବେଶୀ।
ଓହୋ।
ଯେ କରିପାରିଲା, ଆମେ କାଠ ବତୁରେଇ ଦେଇଦେଲି ସବୁ।
ଓହୋ।
ଚାଉଳଟା ଆଗ।
ଓହୋ।
ଖାଲି କଣ ଯୋଗ ନ କଲା ବେଳକୁ ଯେ ପାରୁନି ଚୁନାରେ ଅଟାରେ।
ହଁ, ମୋ ଦେଖେଇ ମାନେ କେମିତି କରନ୍ତି ଯେ ଏମିତି ପୁରା ଚୁନା ଏମିତି ଚାରି ସାଇଡରେ ଦେଇକି ମଝିରେ ପତ୍ରର ସବୁ ପଣସ ପତ୍ରରେ ପିଣ୍ଡ ପଡ଼େ। ତମର ପଣସ ପତ୍ର ନା କଦଳୀ? କଣ ପଣସ ପତ୍ର ନା?
ଯୋଉ ତାଙ୍କ ଘରେ ପିଢା ଅଛି, ପିଢା ଆଣିବ। ଆଉ ବାଇଗଣ। ତାଙ୍କ ଘରେ ପିଢା ଅଛି, ତମ ନନା ଘରେ ପରା। କେତେଟା ପିଢା?
ପିଢା ଗୋଟେ ହେଲେ ଚଳିବ, ତିନିଟା ହେଲେ ଚଳିବ।
କଣ ତାକଟାକୁ ଦବ କି?
ଫ୍ରେଣ୍ଡସ୍, ଆମର ରୋଷେଇ ପୁରା ଜୋରଦାର ଚାଲିଛି। ଆମେ ଯାଇଥିଲୁ ଟିକେ ପର୍ଦା ଫର୍ଦା ନେଇକି ଆସିଲୁ, ଆଉ ଜଣେ ମାଳିଙ୍କ ପାଇଁ ଚୂଡ଼ଟା ଗୋଟେ ନେଇକି ଆସିଲୁ। ତ ରିତୁ ବସିକି ଏଠି କଣ ଚାଲିଛି?
କିନ୍ତୁ ଛୋଟିଆ ଛୋଟିଆ ଯେତେବେଳେ କଳସରେ ବସିବ।
ସେ ସେଇଠୁ ପୁଣି ଭାର ଭୁରି ବଣ୍ଟା ହେଇଥିଲା, ଏଇଠୁ ନେଇକି କଳସ ବସେଇଦବ କି? ହଁ ନାଇଁ, ଚୁଲିଟା ଆଜି ବନେଇଲ ନା କଣ? ଆଁ?
ସେପଟେ ଭାତ ବସେଇଦିଅ, ଗୋଟେ ଛଣା ଛୁଣ।
ଆମର ପୁରା ଅଲଗା ପୁରା ଗ୍ୟାସରେ ପୋଛିକି ରୋଷେଇ କରୁନ କି?
ଗ୍ୟାସ ଏତେ କୁଆଡୁ ସାରିବ?
ହବ ତ ଚୁଲି ଅଛି ଗ୍ୟାସରେ।
ଗ୍ୟାସ ସାରିବ।
ଅଛି ନିଜେ।
ହଁ, କହ, କଣଟା କହୁଛୁ?
ଏ ହେ, ତମ ଇଏରେ ପଡିଗଲା।
ରୋଷେଇ ଯିଏ ନ ଶିଖିଥାଏ ତଳେ ପକେଇ ଦିଅନ୍ତି ଏମିତି, ନାଇଁ କି?
ଏ ସତରେ ସତରେ ନିଆଁରେ ପକେଇଦେବି ତ?
ବୁଢା ବୁଢୀ ବାକି ସବୁ ସିପୁ ପାଇଁ। କିରେ, ତୁ ପିଣ୍ଡ ନବାଟା ହେଲୁ, ପାମ୍ପଡ଼ ଖାଇସାରିଲୁନି? କୋଉଟା ଦେଇ ଦେଇଛୁ?
ଏଇଠି ଟିକେ ତାକୁ ପକେଇଛନ୍ତି।
ଓହୋ, ଜଳୁଛୁ ବା ମଲା। ଗାଧେଇନି ମୁଇଁ ତମକୁ ଏଟା କେତେବେଳୁ ଗାଧି ସାରିଲିନି ମୁଁ।
ତମକୁ ଏତେ ସୁବିଧା ହେଲେ ମୁଁ ତମେ ଆସିବ।
ନାଇଁ, ମତେ ବଢିଆ ଲାଗୁଛି। ମୁଁ ତରକାରୀ ଫରକାରୀ ଗୁଡ଼ା କରିପାରିବିନି ଖୁଡ଼ି, କାରଣ ଚୁଲି ଯଦି ପଡିଯିବ ନିଆଁଟି ମୋ ଉପରେ ସରିଲା। ମୁଁ ଦେଖିବି ତମ ସ୍ତ୍ରୀ ଆସୁ କେତେ କରିବ ଏମିତି।
ତା ସ୍ତ୍ରୀ ଟୋଟାଲ ଖାଇବାକୁ ଦବନି। ଇଏ ରୋଷେଇ।
ବିଶ୍ୱକର୍ମା ପୂଜା ଦେଖି ଜାଣିଲ?
ଖାଲି କହୁଛନ୍ତି ସବୁଦିନ ବିଶ୍ୱକର୍ମା ପୂଜା ଦେଖିଯିବି।
କାଲିକି ଯିବ।
ନାଇଁ, ସିଏ ତମ ପୁଅ।
ସତରେ ଚୁଲିରେ ଭଲ ଫୁଲୁଛି ମ।
ଚୁଲିରେ ସୁଜି କାକରା ଦେଖିବ କେତେ ବଢିଆ ହେଇଛି।
ନା, ମୁଁ କହୁଛି ଗୋଟେ ଲୁହା କଡ଼େଇ ନେଇଯିବା, ମସ୍ତ ହବ। ହଁ, ନେଇଯିବି ମୁଁ।
ହେଟା ତମେ ତ ବେକାର କରୁନ ସେ।
କ୍ଷୀରି ଖା ନା, କ୍ଷୀରି ଖାଇବୁ ନା, କ୍ଷୀରି ଖାଇବୁ, ପାମ୍ପଡ଼ ଖାଇବୁ, ପିଠା ଖାଇବୁ, ଆଉ କ'ଣ ଖାଇବୁ, ଆଉ କ'ଣ ଖାଇବୁ, ଆଉ କ'ଣ?
ତୁ କହିଲୁ ଆଈ।
ଆଉ କ'ଣ ଖାଇବୁ କହିଲୁ, ଆଉ କ'ଣ?
କହ ଆଈ, ତୁ କଣ ରୋଷେଇ କରୁଛୁ କହ। ତୋର ସବୁ 14 ପୁରୁଷକୁ ପିଣ୍ଡ ଦଉଛୁ, ରୋଷେଇ କରୁଛୁ, କିଏ ରୋଷେଇ କଲା ସବୁ?
କହ କହ, ମୁଁ ତା କହିବି।
ତ ଫ୍ରେଣ୍ଡସ୍, ଆମମାନଙ୍କ ଶ୍ରାଦ୍ଧ ଏମିତି ହିଁ ହେଇଥିଲା। ଲାଷ୍ଟରେ ପାପୁନ ଖାଲି, ଯେହେତୁ ବାପା ଅଛନ୍ତି ତ ମାଆଙ୍କୁ ଶ୍ରାଦ୍ଧ ଦିଆଯିବନି, ତ ସେଇଥିପାଇଁ ପାପୁନ ଖାଲି ଲାଷ୍ଟରେ ଗୋଟେ ଖଲିରେ ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲେ। ସେତିକି ହିଁ ସେ କରିବେ। ଆଉ ମାଆଙ୍କର ଦିନ ଦିନ ବି ଆମମାନେ ଜଗନ୍ନାଥ ମନ୍ଦିରରେ ଖାଇବାକୁ ଦେଇଥିଲୁ ଆଉ ଜଗନ୍ନାଥ ମନ୍ଦିରର ଖାଇବା ଆଣିକି ଆମମାନେ ଖାଇଥିଲୁ। ସେମିତି ହିଁ କରାହେଉଛି, କାରଣ ଯେହେତୁ ମାଆଙ୍କଠୁ ବଡ଼ ବାପା ଅଛନ୍ତି, ତ ସେଥିପାଇଁ ମାଆଙ୍କୁ ଶ୍ରାଦ୍ଧଟା ଦିଆଯିବନି। ତ ଏମିତି ହିଁ ହେଇଥିଲା ଶ୍ରାଦ୍ଧ, ସମସ୍ତଙ୍କୁ ପଡ଼ିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ମୁଁ ଜାଣିଛି ଆପଣମାନଙ୍କୁ ଲାଗୁଥିବ କି ବହୁତ ଦିନର ଭିଡ଼ିଓଟା ମୁଁ ଆଜି ଦେଉଛି। ଆଉ ଏତିକି ବି ଆଶା କରୁଛି ଆପଣମାନେ ମୋ ସିଚୁଏସନ୍କୁ ବି ମଧ୍ୟ ବୁଝିପାରୁଥିବେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
କରିବାର ଅଛି ଆଉ।